ବିଜେଡିରେ ମିଶିବେ ଅପରାଜିତା। ଡିଲ୍ ହୋଇଗଲା ଫାଇନାଲ। ବିଜେଡି ସୁପ୍ରିମୋ ନବୀନଙ୍କ ଗ୍ରୀନ୍ ସିଗ୍ନାଲ। ବିଜେପି ନେତାଙ୍କ ମୁଣ୍ଡ ଏବେ ଘାଇଁ ଘାଇଁ। କୁଆଡ଼େ ବିଜେପି ଛାଡ଼ି ବିଜେଡିରେ ମିଶିବେ ଅପରାଜିତା ଷଡ଼ଙ୍ଗୀ। କେବଳ ନିଜେ ଯେ ମିଶିବେ ତାହା ନୁହେଁ, ବରଂ ନିଜ ଦଳ ନେଇ ବିଜେଡି ଶିବିରରେ ସାମିଲ ହେବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯାହା ଏବେ ରାଜଧାନୀ ପାୱାର କରିଡରରେ ହେଉଛି ଚର୍ଚ୍ଚା। ଟୁପୁର ଟାପୁର ଚାଲିଛି ଯେ ନିଜ ପ୍ରତି ହେଉଥିବା ଅନ୍ୟାୟକୁ ଆଉ ସହି ପାରୁନାହାନ୍ତି ଅପରାଜିତା ଷଡ଼ଙ୍ଗୀ। ସେ ଏକ ପ୍ରକାର ମନସ୍ଥିର କରିସାରିଲେଣି ଯେ ଆଉ ନୁହେଁ, ବାସ୍ ବହୁତ ହୋଇଗଲା ଅନ୍ୟାୟ, ଏଥର ନିଜ ଦମ୍ ନିଜେ ଦେଖାଇବାକୁ ପଡ଼ିବ। ବାରମ୍ବାର ଦଳରେ ଅପଦସ୍ଥ ହେବା ପରେ ଏଭଳି କିଛି ନିଷ୍ପତ୍ତି ନେବାକୁ ଯାଉଛନ୍ତି ମ୍ୟାଡ଼ାମ ଅପରାଜିତା, ଯାହା ଏବେ ସୋସିଆଲ ମିଡିଆରେ ଜୋରଦାର ହେଉଛି ଆଲୋଚନା। ଏହା ପଛରେ ବରିଷ୍ଠ ଯୁକ୍ତି ମଧ୍ୟ ବାଢ଼ିଛନ୍ତି ନେଟିଜେନ୍ସ। ସେମାନଙ୍କ କହିବା କଥା ହେଲା, ଲଗାତାର ଦ୍ୱିତୀୟ ଥର ଭୁବନେଶ୍ୱରରୁ ଜିତିଲେ ମ୍ୟାଡ଼ାମ। ତେଣୁ ସେ ଏବଂ ତାଙ୍କ ସମର୍ଥକ ଆଶା ରଖିଥିଲେ ଯେ ଏଥର ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ନିଶ୍ଚୟ ସ୍ଥାନ ମିଳିବ। କିନ୍ତୁ ଯୋଗ୍ୟତା ଥିବା ସତ୍ତ୍ୱେ ମ୍ୟାଡ଼ାମଙ୍କୁ କୌଣସି ପୋର୍ଟଫୋଲିଓ ମିଳିଲା ନାହିଁ। ନିରାଶ ହେଲେ ମ୍ୟାଡ଼ାମ ଏବଂ ତାଙ୍କ ସମର୍ଥକ। କେନ୍ଦ୍ରରେ ନହେଲା ନାହିଁ, କମ୍ ସେ କମ୍ ରାଜ୍ୟରେ ତାଙ୍କୁ ଉଚିତ ସମ୍ମାନ ମିଳିବ ବୋଲି ସେ ଆଶା ରଖିଥିଲେ, କିନ୍ତୁ ତାହା ହେଲା ନାହିଁ। ନିର୍ବାଚନ ପରେ ତାଙ୍କ କାଟତି ଧୀରେ ଧୀରେ କମିବାରେ ଲାଗିଲା ବିଜେପିରେ। ପୂର୍ବରୁ ମ୍ୟାଡ଼ାମ ରାଜ୍ୟ ବିଜେପିର ବିଭିନ୍ନ କାର୍ଯ୍ୟକ୍ରମରେ ନଜର ଆସୁଥିଲେ। ଏବେ କିନ୍ତୁ କାଁ ଭାଁ ମ୍ୟାଡ଼ାମଙ୍କୁ ଦେଖିବାକୁ ମିଳୁଛି, ଯାହା ଏହି ଚର୍ଚ୍ଚାକୁ ଏବେ ଖୋରାକ ଯୋଗାଉଛି। ସେହିପରି ନେଟିଜେନ୍ସ ଏହା ମଧ୍ୟ ଚର୍ଚ୍ଚା କରୁଛନ୍ତି ଯେ ରାଜ୍ୟ ବିଜେପିର ଗୋଟିଏ ଶକ୍ତିଶାଳୀ ଗୋଷ୍ଠୀ ମ୍ୟାଡ଼ାମଙ୍କ ବାଟରେ ସବୁବେଳେ କଣ୍ଟା ହୋଇ ଉଭା ହେଉଛି। ଫଳରେ ମ୍ୟାଡ଼ାମଙ୍କ ନିଜ ରାଜନୈତିକ ଗାଡ଼ିକୁ ଆଗକୁ ବଢ଼ାଇବାରେ ଅସୁବିଧାରେ ସାମ୍ନା ବାରମ୍ବାର ଭୋଗିବାକୁ ପଡ଼ୁଛି। ଫଳରେ ମ୍ୟାଡ଼ାମଙ୍କୁ ନିଜ ରାଜନୈତିକ ଗାଡ଼ିକୁ ଆଗକୁ ନେବାରେ ବହୁତ ଅସୁବିଧାର ସାମ୍ନା ଭୋଗିବାକୁ ପଡ଼ୁଛି। କେବଳ ଯେ ମ୍ୟାଡ଼ାମଙ୍କୁ ହଇରାଣ ହରକତ କରୁଛି ସେହି ଗୋଷ୍ଠୀ ତା ନୁହେଁ, ବରଂ ମ୍ୟାଡ଼ାମଙ୍କ ପାଖ ଲୋକଙ୍କୁ ଗୋଟି ଗୋଟି କରି ଅସମ୍ମାନ କରିବା ସହିତ ଦଳରୁ ବିଦା କରାଯାଇଛି। ଏହି ଯେମିତି ସଦ୍ୟ ଉଦାହରଣ ସୁନୀତ ମୁଣ୍ଡ। ଏସବୁକୁ ନେଇ ଚିନ୍ତିତ ହୋଇପଡ଼ିଥିବା ମ୍ୟାଡ଼ାମ ବିଜେପିରେ ଆଉ ନିଜ ଭବିଷ୍ୟତ ଦେଖିପାରୁନାହାନ୍ତି। ତେଣୁ ବିଜେପିକୁ ପାନେ ଦେବା ପାଇଁ କୁଆଡ଼େ ଯୋଜନା କରୁଛନ୍ତି। ନିଜେ ବିଜେଡ଼ିରେ ସାମିଲ ହେବା ସହିତ 13 ଜଣ ବିଜେପି ବିଧାୟକଙ୍କୁ ମଧ୍ୟ ନିଜ ସାଥିରେ ନେବା ପାଇଁ ସ୍ଥିର କରିଛନ୍ତି। ସେ ବିଧାୟକମାନେ ଖୋର୍ଦ୍ଧା, ନୟାଗଡ଼, ପୁରୀ ଏବଂ କେନ୍ଦ୍ରାପଡ଼ାର ବୋଲି କୁହାଯାଉଛି। ଯୋଜନା ସରିଥିବା ବେଳେ ଏବେ ଅପେକ୍ଷା କେବଳ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଗ୍ରୀନ୍ ସିଗ୍ନାଲକୁ। ସାମାଜିକ ଗଣମାଧ୍ୟମରେ ହେଉଥିବା ଏହି ଚର୍ଚ୍ଚା ଯଦି ସତ ହୁଏ, ତେବେ ତାହା ବିଜେପି ପାଇଁ ବିପଦ ଆଣିପାରେ। ଏପରିକି ରାଜ୍ୟରେ ସରକାର ମଧ୍ୟ ଭାଙ୍ଗିଯିବାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ଦେଖାଯାଉ ସୋସିଆଲ ମିଡିଆରେ ଏହି ଖବର କେତେ ସତ ହେଉଛି। Bureau report, Kalinga Today Live.